ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ଚାଷୀଙ୍କ ଚାପ ଆଗରେ ମୁଣ୍ଡ ନୋଇଲା ଦିଲ୍ଲୀ ପୋଲିସ। ରାଜଧାନୀ ଉପକଣ୍ଠ ବୁରାରୀରେ ସର୍ତ୍ତମୂଳକ ସମାବେଶ ପାଇଁ ଅନୁମତି। ନୂଆ କୃଷି ବିଲ୍କୁ ବିରୋଧ କରି ଚଲୋ ଦିଲ୍ଲୀ ଅଭିଯାନରେ ସାରା ଦେଶର ଚାଷୀ। ଅର୍ଣ୍ଣବ ଗୋସ୍ୱାମୀ ମାମଲାରେ ନ୍ୟାୟାଳୟକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। କହିଲେ ଫୌଜଦାରୀ ଆଇନ ଆକ୍ରୋଶର ଅସ୍ତ୍ର ନ ହେଉ। ତେଣେ ମନ୍ଦ ଉଦ୍ଦେଶ୍ୟରେ କଙ୍ଗନାଙ୍କ ଅଫିସ ଭଙ୍ଗାଯାଇଥିବା କହିଲେ ମୁମ୍ବାଇ ହାଇକୋର୍ଟ। କ୍ଷତିପୂରଣ ଦେବ ବିଏମ୍ସି। ସାରା ରାଜ୍ୟକୁ ବ୍ୟାପିଲା ପରୀ ହତ୍ୟାର ନିଆଁ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ରାଜରାସ୍ତାରେ ହଙ୍ଗାମା। ଏସ୍ଆଇଟି ତଦନ୍ତ ପ୍ରସଙ୍ଗରେ ସ୍ପଷ୍ଟତା ନଥିବାରୁ ଗୃହରେ ଗର୍ଜିଲା ବିଜେପି। ସିବିଆଇ ତଦନ୍ତ ଦାବି। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ତଦନ୍ତ। ଅଙ୍ଗ ତସ୍କରୀ ପାଇଁ ପରୀକୁ କରାଯାଇଛି କି ହତ୍ୟା? ସରପଞ୍ଚ ସୌମ୍ୟରଞ୍ଜନଙ୍କ ବୟାନକୁ ନେଇ ହଇଚଇ। ମନ୍ତ୍ରୀ ଅରୁଣ ସାହୁ ଅଭିଯୁକ୍ତ ବାବୁଲିକୁ ସୁରକ୍ଷା ଦେବା ଏବଂ ଏସ୍ପିଙ୍କ ଭୂମିକାକୁ ନେଇ ପ୍ରଶ୍ନ। ବିଧାୟକ ସୌମ୍ୟରଞ୍ଜନ କହିଲେ ଛୋଟିଆ ଘଟଣା। ବିଧାନସଭା ଆଗରେ ପୁଣି ଆତ୍ମଦାହର ଉଦ୍ୟମ। ଦେହରେ ନିଆଁ ଲଗାଇବା ଉଦ୍ୟମ ବେଳେ ଆଠଗଡ଼ର 3 ଚାଷୀଙ୍କୁ ରୋକିଲା ପୋଲିସ। ଜାଲିଆତି କରି ସେମାନଙ୍କ ନାଁରେ ଲକ୍ଷ ଲକ୍ଷ ଋଣ ଉଠାଯାଇଥିବାର ଅଭିଯୋଗ। କହିଲେ ଅଛି ମନ୍ତ୍ରୀ ରାଜା ସ୍ୱାଇଁଙ୍କର ଭାଇଙ୍କ ସମ୍ପୃକ୍ତି। ଗିରଫ ପରେ ଜେଲ୍ ଗଲେ ଦୁର୍ନୀତି କରି 9 କୋଟିରୁ ଅଧିକ ସମ୍ପତ୍ତି ଅର୍ଜିଥିବା ଆଇଏଫ୍ଏସ୍ ଅଭୟକାନ୍ତ ଏବଂ ପୁଅ ଆକାଶ। ଅଧାରେ ରହିଲା ବିଧାୟକଙ୍କ ଝିଅ ସହିତ ବର୍ଣ୍ଣାଢ୍ୟ ବାହାଘରର ସ୍ୱପ୍ନ। ଆକ୍ରୋଶ ରଖି ଫସାଯାଇଥିବା ଆକାଶଙ୍କ ଅଭିଯୋଗକୁ ନେଇ ଚର୍ଚ୍ଚା। ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସବୁ ମେଡିକାଲ କଲେଜ। କରୋନା ଗାଇଡଲାଇନ୍ ମାନି କଲେଜ ଖୋଲିବାକୁ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାରଙ୍କ ଚିଠି। ଏବଂ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେଲେ ମହାବାହୁ। ଦର୍ଶନର ସୁଯୋଗ ନ ପାଇ ବ୍ୟାକୁଳ ଭକ୍ତ ପ୍ରାଣ। ତେଣେ ବେଶ ସାମଗ୍ରୀ ପଟୁଆର ବେଳେ ଭାବବିହ୍ୱଳ ଶ୍ରଦ୍ଧାଳୁ। ସିଂହାରୀ ଏବଂ ମେକାପ ସେବାୟତଙ୍କ ବିବାଦ ପାଇଁ 4 ଘଣ୍ଟା ବିଳମ୍ବରେ ବେଶ। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। କେନ୍ଦ୍ରର କୃଷି ଆଇନ ବିରୋଧରେ ଚାଷୀଙ୍କ ଚଲୋ ଦିଲ୍ଲୀ ଅଭିଯାନ। ବହୁ ଟଣାଓଟରା, ଧସ୍ତାଧସ୍ତି, ଖଣ୍ଡଯୁଦ୍ଧ ପରେ ଦିଲ୍ଲୀରେ ପ୍ରବେଶ ପାଇଁ ଆନ୍ଦୋଳନକାରୀଙ୍କୁ ମିଳିଛି ଅନୁମତି। ରାଜଧାନୀ ଉପକଣ୍ଠରେ ଥିବା ବୁରାରୀ ନିକଟରେ ସମାବେଶ କରିବାକୁ ଅନୁମତି ମିଳିଥିବା କହିଛନ୍ତି ଆନ୍ଦୋଳନକାରୀ। ହରିୟାଣାରୁ ଦିଲ୍ଲୀ ଆସିବା ବାଟରେ ବହୁ ସ୍ଥାନରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ପାଣିମାଡ଼ କରିଥିଲା ପୋଲିସ। ଏପରିକି ରାସ୍ତାରେ ଗାତ ଖୋଲିବା ସହିତ ତାର ମଧ୍ୟ ଟଣାଯାଇଥିଲା। ବାଲି ଭର୍ତ୍ତି ଟ୍ରକ୍ ବି ରଖାଯାଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନରେ ବହୁ ଆନ୍ଦୋଳନକାରୀ ଆହତ ମଧ୍ୟ ହୋଇଛନ୍ତି। ତଥାପି ସବୁ ବାଧାକୁ ବେଖାତିର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହୋଇଛନ୍ତି ଚାଷୀମାନେ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି 6ଟି ରାଜ୍ୟ ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ ଏବଂ କେରଳର ଚାଷୀ ଏହି ଆନ୍ଦୋଳନ କରୁଛନ୍ତି। ମିଳିତ କିଷାନ ମୋର୍ଚ୍ଚା ନାଁରେ 500ରୁ ଅଧିକ ସଂଗଠନ ଏଥିରେ ଭାଗ ନେଇଥିବାର କୁହାଯାଉଛି।
किसान नेताओं से बातचीत के बाद दिल्ली पुलिस ने उनको पीसफुल प्रोटेस्ट होल्ड करने को परमिट कर दिया है और उसके लिए जो बुराड़ी में निरंकारी ग्राउंड है उसको निर्धारित किया गया है। बस उनसे ये अपील है कि शांति बनाए रखें ताकि किसी और को किसी तरह की समस्या ना हो।
जो किसानों का 50 दिन से पंजाब और हरियाणा में संघर्ष चल रहा था, इसकी कोई सुनवाई नहीं की। इसकी वजह से जो प्रोग्राम रखा गया था 26-27 का दिल्ली चलो, उसमें आज प्रशासन ने भी हमें सुबह रोका गया था, लेकिन अब प्रशासन ने घुटने टेक दिए हैं, हमें आगे जाने की मंजूरी दे दी है। हम अपने काफिले को आगे लेके जाएंगे, आगे की रणनीति वहां जाके तय करेंगे।
भारत सरकार किसानों से चर्चा के लिए तैयार थी, है और आगे भी रहेगी। मैं इससे पहले भी 2 चरण मेरे स्तर पर, सचिव के स्तर पर किसान भाइयों से वार्ता हो चुकी है और पिछले दिनों जब हमने वार्ता की थी उस समय तय था कि अगले चरण की वार्ता हम फिर करेंगे और इसलिए 3 दिसंबर को बातचीत के लिए किसान यूनियंस को हम लोगों ने आमंत्रण भेजा है।
ଆକ୍ରୋଶ ରଖି ଅନ୍ୟକୁ ଟାର୍ଗେଟ କରିବାର ଅସ୍ତ୍ର ନ ହେଉ ଦେଶର ଫୌଜଦାରୀ ଆଇନ, ଏହା ନିଶ୍ଚିତ କରିବା ଦାୟିତ୍ୱ ନ୍ୟାୟପାଳିକାର। ରିପବ୍ଲିକ୍ ଟିଭିର ଚିଫ୍ ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହା କହିଛନ୍ତି। ଏହା ସହିତ ଅର୍ଣ୍ଣବଙ୍କ ଅନ୍ତରୀଣ ଜାମିନର ଅବଧି ବୃଦ୍ଧି ମଧ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚ ମାମଲାର ଶୁଣାଣି କରିବା ବେଳେ କହିଛନ୍ତି ଯେ ରାଜ୍ୟ ସରକାର ଦ୍ୱାରା ଯେଭଳି ଆଇନର ଅପବ୍ୟବହାର କରା ନଯାଏ ସେଥିପ୍ରତି ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ ଅନ୍ୟ ଅଦାଲତଗୁଡ଼ିକ ଦୃଷ୍ଟି ଦେବା ଦରକାର। ଯଦି ରାଜ୍ୟ ସରକାର ନିଜର କ୍ଷମତାର ଅପବ୍ୟବହାର କରୁଛନ୍ତି ବୋଲି କୌଣସି ନାଗରିକ ପ୍ରମାଣ ଦିଅନ୍ତି ତେବେ ଅଦାଲତଙ୍କ ଦ୍ୱାର ବନ୍ଦ ନାହିଁ। ଦିନକ ପାଇଁ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇପାରିବ ନାହିଁ। ଅର୍ଣ୍ଣବଙ୍କ ଅନ୍ତରୀଣ ଜାମିନ ଅବଧିକୁ ବଢ଼ାଇ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେପର୍ଯ୍ୟନ୍ତ ବମ୍ବେ ହାଇକୋର୍ଟରେ ଅର୍ଣ୍ଣବଙ୍କ ବିରୋଧରେ ଆସିଥିବା ମାମଲାର ବିଚାର ନ ସରିଛି ସେ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ କାୟମ ରହିବ। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ମୁମ୍ବାଇ ବାସଭବନ ଭଙ୍ଗାରୁଜା ମାମଲାରେ ବିଏମ୍ସିକୁ ବମ୍ବେ ହାଇକୋର୍ଟଙ୍କ ଭର୍ତ୍ସନା। ବମ୍ବେ ହାଇକୋର୍ଟ କହିଛନ୍ତି ଏହା ବିଏମ୍ସିର ଆକ୍ରୋଶ ଛଡ଼ା ଅନ୍ୟ କିଛି ନୁହେଁ। ଏଥିପାଇଁ କଙ୍ଗନାଙ୍କୁ କ୍ଷତିପୂରଣ ମିଳିବ। ଭଙ୍ଗାରୁଜାର ମୂଲ୍ୟାୟନ କରି ରିପୋର୍ଟ ଦାଖଲ ପରେ କ୍ଷତିପୂରଣ ପରିମାଣ ଧାର୍ଯ୍ୟ କରାଯିବ। କୌଣସି ବ୍ୟକ୍ତିଙ୍କ ଉପରେ ସରକାରଙ୍କ ବଳ ପ୍ରୟୋଗ ଅନୁଚିତ ବୋଲି କହିବା ସହିତ ଶାଳୀନତାର ସହିତ ମନ୍ତବ୍ୟ ଦେବା ପାଇଁ କଙ୍ଗନାଙ୍କୁ ବମ୍ବେ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ କଙ୍ଗନା ଏବଂ ଶିବସେନା ମଧ୍ୟରେ ବାକ୍ ଯୁଦ୍ଧ ଚରମ ସୀମାରେ ପହଞ୍ଚିଥିଲା। ପରେ ବିଏମ୍ସି ଭିଲେପାର୍ଲେରେ ଥିବା ତାଙ୍କ ମଣିକର୍ଣ୍ଣିକା ଅଫିସର କିଛି ଅଂଶକୁ ଭାଙ୍ଗି ଦେଇଥିଲା। ବେଆଇନ ନିର୍ମାଣ କରାଯାଇଥିବା ବିଏମ୍ସି କହିଥିଲେ ମଧ୍ୟ ଆକ୍ରୋଶ ରଖି ଏପରି କରାଯାଇଥିବା କଙ୍ଗନା କୋର୍ଟକୁ ଜଣାଇଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, କୁବେର ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କୁ ନିଲମ୍ବିତ କରାଯାଇଛି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଚାକିରିରୁ ନିଲମ୍ବିତ ତାଙ୍କୁ କରାଯାଇଛି। ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଆଜି ଗିରଫ କରିଥିଲା। ପୁଣି ଥରେ କହି ରଖୁଛୁ ଯେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅଭୟକାନ୍ତଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ଅଭୟକାନ୍ତ ପାଠକ। ତ କୁବେର ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କୁ ଶେଷରେ ନିଲମ୍ବନ କରାଯାଇଛି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ଚାକିରିରୁ ନିଲମ୍ବିତ କରିଦେଇଛନ୍ତି ରାଜ୍ୟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଆଜି ଗିରଫ ବି କରିଥିଲା। ଲଗାତାର ଭାବରେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ଟିଭି ସ୍କ୍ରିନ୍ରେ ଆସୁଛି, ଅଭୟକାନ୍ତ ପାଠକଙ୍କ ବିରୁଦ୍ଧରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସେହି କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରାଯାଉଥିଲା ଏବଂ ବିଭିନ୍ନ ମହଲରୁ ଏ ଚର୍ଚ୍ଚା ବି ହେଉଥିଲା। ଆଲୋକ ମହାନ୍ତି ଆମ ସହଯୋଗୀ, ଆମ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ। ଆଲୋକ, ଏ ଚର୍ଚ୍ଚା ହେଉଥିଲା ଯେ ଅଭୟକାନ୍ତ ପାଠକଙ୍କ ବିରୁଦ୍ଧରେ ରାଜ୍ୟ ସରକାର କିଛି ନା କିଛି ନିଷ୍ପତ୍ତି ତ ନେବେ ବା କିଛି ନା କିଛି କଠୋର କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରିବେ। ଶେଷରେ ଚାକିରିରୁ ନିଲମ୍ବିତ କରିଦିଆଯାଇଛି ଅଭୟକାନ୍ତଙ୍କୁ।
ହଁ, ନିହାତି ଭାବରେ ଅଭୟକାନ୍ତ ମାନେ ନିର୍ଭୟରେ ଯେଉଁଭଳି ଭାବରେ ଅର୍ଥ ଉପାର୍ଜିତ କରିଥିଲେ, ତା ଶେଷରେ ତାଙ୍କୁ ଜେଲ ଯିବାକୁ ବି ପଡିଛି। କେବଳ ଜେଲ ନୁହେଁ, ତାଙ୍କୁ ସରକାରଙ୍କ ଆଡୁ ଛାଟ ବି ପଡିଛି ଏବଂ ଶେଷରେ ତାଙ୍କୁ ନିଲମ୍ବିତ କରାଯାଇଛି। ଏବଂ ଯାହା ସୂଚନା ଆସୁଛି କି ତାଙ୍କୁ ଉଭୟ ବାପା ଏବଂ ପୁଅକୁ 9 ଦିନ ମାନେ 9 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗ ହାଜତକୁ ପଠାଯାଇଛି। କିନ୍ତୁ ବଡ କଥା ହଉଛି, ଯଦି ଆପଣ ତାଙ୍କର ପୁରା ମାନେ ଇଏଟାକୁ ଦେଖିବେ, ଯୋଉଭଳି ଭାବରେ ସେ କୁବେର ସାଜିଥିଲେ, ଯୋଉଭଳି ଭାବରେ ଆକାଶ ପୁଅ ନା ଆକାଶ ସେ ଉଡୁଥିଲେ, ବାପାଙ୍କ ପଇସାରେ ଆକାଶରେ ବି ଉଡୁଥିଲେ। ତ ଏଇ ମାନେ ଏବଂ ତାଙ୍କର କଳା କାରନାମାର ଚିଠା ଯେତେବେଳେ ବାହାରିଲା, ନିହାତି ଭାବରେ ସମସ୍ତଙ୍କୁ ତାଜୁବ କରିଥିଲା। ଏମିତିକି ଭିଜିଲାନ୍ସର ମୁଣ୍ଡ ବିନ୍ଧିଥିଲା ଟଙ୍କା ଗଣି ଗଣି। କେବଳ ସେତିକି ନୁହେଁ, କିନ୍ତୁ ୟା ପଛରେ ଅନେକ ଗୁଡେ ରିଜନ କିନ୍ତୁ ଅଛି। କଥା ହଉଛି ଯେ ଏତେ ବଡ ଲୋକ ଏତେ ପର୍ଯ୍ୟନ୍ତ ଏତେ ବାଟ ଗଲେ କେମିତି ଏବଂ ତାଙ୍କୁ ଏ ପୃଷ୍ଠପୋଷକତା ଦଉଥିଲା କିଏ, କାହା ଛତ୍ର ଛାୟା ତଳେ ଏତେ ବାଟ ସେ ଆଗେଇଥିଲେ? ଏବଂ ଯେତେବେଳେ ତାଙ୍କୁ ପଚରାଗଲା, ସେ କହୁଛନ୍ତି ମୁଁ ଏଇଟା ନିର୍ଦ୍ଦୋଷ, ମୁଁ କିଛି ଦୋଷ କରିନାହିଁ। ପୁଅର ଅଭିଯୋଗ ଯେତେବେଳେ ଚିଠା ଖୋଲାଯାଉଛି, କହୁଛନ୍ତି ମୋ ପୁଅ ମୋ ପଇସାରେ ଏସ୍ କରିନି, 1 କୋଟି ଟଙ୍କା ସେ ଦରମା ପାଏ। ଅଥଚ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ପଚରାଯାଉଛି, ପୁଅ 1 କୋଟି ଟଙ୍କା ଦରମାର କୌଣସି ହିସାବ ଦେଇପାରୁନି। ପୁଅ କହୁଛି, ପୁଅ ପଚାରିଲା କଣ, ସେ କହୁଛି ଏଇଟା ଗୋଟେ ଆକ୍ରୋଶମୂଳକ ଭାବରେ କରାଯାଇଛି, ଏ ଯୋଉ ଅଭିଯୋଗ ସତ ନୁହେଁ। ଏଇ ଯୋଉ ଆକ୍ରୋଶର ଗୋଟେ ଗନ୍ଧ ସେ ଦେଇଛନ୍ତି, ପ୍ରକୃତରେ କୋଉ ପ୍ରକାରର ଆକ୍ରୋଶ, କାହିଁକି ତାଙ୍କୁ କଣ ଆକ୍ରୋଶ ରଖି ଏମିତି କରାଯାଇଛି କି? କିନ୍ତୁ ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି ତ ମିଳୁଛି। ଆଉ ଗୋଟେ କଥା ହେଲା କି ଯୋଉ କୁହାଯାଉଛି ତାଙ୍କର ଡିସେମ୍ବର 15ରେ ତାଙ୍କର ବାହାଘର ହେଇଥାନ୍ତା ଏବଂ ବିଧାୟକଙ୍କର ଝିଅ ସହିତ ବାହାଘର ପାଇଁ ସମସ୍ତ ଜାଗା ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ସରିଥିଲା, କିନ୍ତୁ ତା ପୂର୍ବରୁ ଘଟା ହେଲା ନା ପୁଅ ବାପାଙ୍କର ଅୟସ, ବାପା ଆଉ ପୁଅର ଅୟସ ମାନେ ରହିଲା ନାହିଁ, ଚୂର୍ଣ୍ଣ ହେଲା। ଏବଂ ଭିଜିଲାନ୍ସ ଆଡୁ ଛାଟ ବି ପଡିଲା। କେବଳ ସେତିକି ନୁହେଁ, ଏ ଘଟଣାର ଖୋଲତାଡ଼ ଇଡି ମଧ୍ୟ କରିବ। ଇଡି କଣ କରିବ? ବାପାଙ୍କର ଫାଇନାନ୍ସିଆଲ ଯୋଉ ଇଏ ରହିଛି, ଫ୍ରଡ ଯୋଉଟା କରିଛନ୍ତି, ଫ୍ରଡ ବା ଅନିୟମିତତା ବା ଯାହା କୁହନ୍ତୁ, ଆୟ ବହିର୍ଭୂତ ଯୋଉ ଉପାର୍ଜନ କରୁଛନ୍ତି, ତାର ଖୋଲତାଡ଼ ଇଡି କରିବ।
ଅର୍ଥାତ୍ ଅଡୁଆ ବଢିବା ଆରମ୍ଭ ହେଲା ଅଭୟକାନ୍ତଙ୍କ ପାଇଁ।
ଏବଂ ପୁଅର ଯୋଉ 420 କେସ୍, ନିହାତି ଭାବରେ ଏତିକିରେ ଛିଡୁନି ଅଡୁଆ। ଭିଜିଲାନ୍ସ ତ ଘାଣ୍ଟିବ, କ୍ରାଇମବ୍ରାଞ୍ଚରେ ପୁଅ ତ କୁ ନେଇକି ଘଣ୍ଟା ଚକଟା ହବ, ସେପଟେ ଇଡି ମଧ୍ୟ ବାପା ପୁଅଙ୍କୁ ନେଇକି ଖୋଲତାଡ଼ କରିବ କି ପ୍ରକୃତରେ ପୁଅର 420 କାର୍ଯ୍ୟକଳାପଟା କେମିତି ଥିଲା।
ତ ଅଭୟକାନ୍ତ ପାଠକକୁ ଚାକିରିରୁ ନିଲମ୍ବିତ କରାଯାଇଛି। ଅଭୟକାନ୍ତଙ୍କ ପାଇଁ ଅଡୁଆ ଏଇଠାରୁ ହିଁ ଆରମ୍ଭ ହେଲା, ଅର୍ଥାତ୍ ଅଡୁଆ ଆଗକୁ ମଧ୍ୟ ଆହୁରି ବଢ଼ିବ, ଅଡୁଆଜନକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ଅଭୟକାନ୍ତ ପାଠକକୁ। ଏବଂ ସରକାର ଏଭଳି ଏକ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଯେ ନିଲମ୍ବନ କରିଦିଆଯାଇଛି ଅଭୟକାନ୍ତ ପାଠକକୁ। ରାଜ୍ୟ ସରକାରଙ୍କ ତରଫରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ବି ହୋଇଛନ୍ତି ଅଭୟକାନ୍ତ। ରାଜରାସ୍ତାରୁ ନେଇ ବିଧାନସଭା, ନୟାଗଡ଼ରୁ ଡେଇଁ ରାଜଧାନୀକୁ ବ୍ୟାପିଥିବା ପରୀ ହତ୍ୟା ଅସନ୍ତୋଷର ନିଆଁ ଆଜି ସାରା ରାଜ୍ୟକୁ ବ୍ୟାପିଛି। ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଉଭୟ ବିଜେପି ଏବଂ କଂଗ୍ରେସ ଆନ୍ଦୋଳନକୁ ଜୋରଦାର କରିଥିବା ବେଳେ ଲଗାତାର ଚତୁର୍ଥ ଦିନ ପାଇଁ ଗୃହରେ ହଟ୍ଟଗୋଳ ଜାରି ରହିଛି। ବିଶେଷକରି ଏସ୍ଆଇଟି ତଦନ୍ତ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ସ୍ପଷ୍ଟତା ନଥିବା ଅଭିଯୋଗ କରି ବିଜେପିର ସଦସ୍ୟମାନେ ଗୃହରେ ହଙ୍ଗାମା କରିଛନ୍ତି। ଆଉ ଏସବୁ ଭିତରେ ଆଜି ନୟାଗଡ଼ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ନୟାଗଡ଼ର କୁନି ଝିଅ ପରୀକୁ ନ୍ୟାୟ ପାଇଁ ହୁଲସ୍ତୁଲ ରାଜ୍ୟ, କମ୍ପୁଛି ରାଜଧାନୀ। ଭୁବନେଶ୍ୱରରେ ଉଭୟ ବିଜେପି ଓ କଂଗ୍ରେସର ହଲ୍ଲାବୋଲ। ବିଧାନସଭା ସମ୍ମୁଖରେ ହଙ୍ଗାମା, ଧସ୍ତାଧସ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଧାନସଭା ସାମ୍ନାରେ ବିଜେପି କର୍ମୀଙ୍କ ବିକ୍ଷୋଭ, ନାରାବାଜି। ଆଉ ଇଏ ଲୋୟର ପିଏମ୍ଜିରେ ଯୁବ କଂଗ୍ରେସର ପ୍ରଦର୍ଶନ, ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଉଦ୍ୟମ, କୁଶପୁତ୍ତଳିକା ଦାହ। ସେହି ସମାନ ଦାବି, ପରୀକୁ ନ୍ୟାୟ, ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା। ଏପରିକି ପୋଲିସ ସୁରକ୍ଷା ଭେଦ କରି କିଛି ଯୁବକ ବାଇକ୍ ରାଲିରେ ବିଧାନସଭା ଗେଟ୍ ପାଖକୁ ବି ଚାଲିଯିବାରୁ ହଇଚଇ ଖେଳିଯାଇଥିଲା। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବାକୁ ବିଧାନସଭା ଆଗରେ ସୁରକ୍ଷାକର୍ମୀ ଗଳଦ୍ଘର୍ମ। ଆଉ ଏପଟେ ସାରା ରାଜ୍ୟକୁ ବ୍ୟାପିଥିଲା ବିଜେପିର ଆନ୍ଦୋଳନ। ନୟାଗଡ଼ଠୁ ନେଇ କଟକ, ବାଲେଶ୍ୱରଠୁ ନେଇ ଝାରସୁଗୁଡ଼ା, ପରୀ ପାଇଁ ସବୁଠି ସଂଘର୍ଷ। ସରକାର ବିରୋଧରେ ଆକ୍ରୋଶ, ଅସନ୍ତୋଷର ସ୍ୱର। କେଉଁଠି ରାଲି, ବିକ୍ଷୋଭ ତ କେଉଁଠି ପୋଡ଼ାଜଳା।
4 ମାସ ତଳେ ଗୋଟିଏ ହତ୍ୟା ହେଇଛି ନିଷ୍ପାପ ଶିଶୁର। ସରକାର ପୁରା ନିଶାରେ ଅଛନ୍ତି। 4 ମାସ ହେଲାଣି ସରକାର ଶୋଇଛନ୍ତି। 4 ମାସ ପରେ ନିଦ ଭାଙ୍ଗୁଛି ଯେତେବେଳେ ତାର ବାପା ମା ନିଜ ଉପରେ ପେଟ୍ରୋଲ ଢାଳୁଛନ୍ତି। ପ୍ରଥମେ ଯୋଉ ବାପା ମା ମନ୍ତ୍ରୀଙ୍କ ନାଁ ନେଇଛନ୍ତି, ସେ ସର୍ବପ୍ରଥମେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
6 ମାସ ହେଲା କ'ଣ ପାଇଁ ଦୋଷୀକି ଦଣ୍ଡ ମିଳିପାରିନଥିଲା? ଆପଣ 6 ମାସରେ କେତେ ଥର ନୟାଗଡ଼ ଏସ୍ପି, ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟିଥିଲେ? କେତେ ଥର ପରିବାରକୁ ଭେଟିଥିଲେ? କିନ୍ତୁ ଫୌଜଦାରୀ କାର୍ଯ୍ୟବିଧି ଆଇନ ଅନୁସାରେ ହେବ। ମନ୍ତ୍ରୀ ତାଙ୍କ ପଦରେ ଥିବା ପର୍ଯ୍ୟନ୍ତ ତଦନ୍ତର ସ୍ୱଚ୍ଛତା ଆସିବ ନାହିଁ।
ଏପଟେ ନୟାଗଡ଼ରେ ନ୍ୟାୟ ନ ପାଇ ଅଲିଅଳି ପରୀର ବାପା ମାଙ୍କ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ ପରଠୁ ବିଧାନସଭା ବି ହୁଲସୁଲ। 3 ଦିନ ଧରି ଗୃହରେ ପ୍ରବଳ ହଟ୍ଟଗୋଳ ଓ ହୋହଲ୍ଲା ପରେ ଆଜି ଭିଡିଓ କନଫରେନ୍ସିଂ ଯୋଗେ ଯଦି ଆବଶ୍ୟକ ହୁଏ ଏସ୍ଆଇଟି ତଦନ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବିରୋଧୀଙ୍କୁ ଆହୁରି ପ୍ରତିକ୍ରିୟାଶୀଳ କରିଦେଇଛି। ବିଜେପି ଅଭିଯୋଗ କରିଛି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଏସ୍ଆଇଟି ତଦନ୍ତ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେବେ ଏସ୍ଆଇଟି ନୁହେଁ, ଘଟଣାର ସିବିଆଇ ତଦନ୍ତ ସାଙ୍ଗକୁ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଅଡ଼ିବସି ବିଜେପି ସଦସ୍ୟମାନେ ଗୃହରେ ଜୋରଦାର ହଟ୍ଟଗୋଳ କରିବାରୁ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।
ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ସେଇଟା, if SIT investigation is what is required, the state government will take step in this regard and do it immediately. ଏଟା କେବଳ ଗୋଟେ ଭୁଆଁ ବୁଲେଇବା ଛଡ଼ା କିଛି ନୁହେଁ। ଆମେ ସିବିଆଇ ଇନକ୍ୱାରି ମାଗିଥିଲୁ ଏବଂ ସମ୍ପୃକ୍ତ ମନ୍ତ୍ରୀଙ୍କର ବହିଷ୍କାର ମାଗିଥିଲୁ।
ହାଇକୋର୍ଟର ଜଣେ ଜଷ୍ଟିସଙ୍କ ଦ୍ୱାରା ତତ୍ତ୍ୱାବଧାନରେ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ତତ୍ତ୍ୱାବଧାନରେ ଏସ୍ଆଇଟି ଗୋଟେ ଏସ୍ଆଇଟି ଗଠନ ହେବ, ସିଏ ଇନଭେଷ୍ଟିଗେସନ କରିବ, ଯେଉଁଟାକି ନିରପେକ୍ଷ। କ୍ରାଇମବ୍ରାଞ୍ଚ ହେଲେ ସରକାରଙ୍କର ସେ ଅଧୀନରେ ଚାକିରି କରିଛନ୍ତି। ଯେହେତୁ ଏସ୍ଆଇଟି ହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ତଦନ୍ତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ବି ଆଜି ଯେଉଁମାନେ ଅଚଳ ଅବସ୍ଥା ସୃଷ୍ଟି କଲେ, ସ୍ୱରାଷ୍ଟ୍ର ବିଭାଗ ଯିଏକି ଆଇନ ଶୃଙ୍ଖଳା ସାଙ୍ଗରେ ଜଡ଼ିତ, ବିରୋଧୀ ଦଳ ଦାବି କରେ ସବୁବେଳେ ଆଲୋଚନା ହଉ, ଆ ଦ୍ୱାରା ପ୍ରମାଣିତ ହେଲା ତାଙ୍କ ପ୍ରସଙ୍ଗର କୌଣସି ଯଥାର୍ଥତା ନାହିଁ ଏବଂ ତାଙ୍କର କୌଣସି ଫୋର୍ସ ନାହିଁ କଥାର, ଯେଉଁଥିପାଇଁ ସେ ଆଲୋଚନା ହେଇଥିଲା ଅଡ଼ୁଆରେ ପଡ଼ିଥାନ୍ତା।
ଏପଟେ ବିରୋଧୀଙ୍କ ସିବିଆଇ ତଦନ୍ତ ଦାବି ଓ ସରକାରଙ୍କ ଏସ୍ଆଇଟି ତଦନ୍ତ ଦ୍ୱନ୍ଦ୍ୱ ଭିତରେ ଆଜି ଏଡିଜେ ଯଶବନ୍ତ ଜେଠୁଆଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଟିମ୍ ନୟାଗଡ଼ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 7 ଜଣିଆ ଟିମ୍ ପ୍ରଥମେ ନୟାଗଡ଼ ସଦର ଥାନାରୁ ତଦନ୍ତ ଆରମ୍ଭ କରି ପରୀର ଗାଁ ଯଦୁପୁର ଏବଂ ପରେ ଏବେ ପରୀର ପରିବାର ରହୁଥିବା ଯୋଗିଆପଲ୍ଲୀ ଗାଁକୁ ଯାଇ ବାପା ମାଙ୍କୁ ପଚରାଉଚରା କରିଛି।
ସେ ସ୍ପଟ୍ ଦେଖିକି ଯାଇଛନ୍ତି। ଆଉ ଆମର ଆଶା ରହୁଛି ଯେ ଯଦି ନିରପେକ୍ଷ ତଦନ୍ତ ଏଇଭଳି ଚାଲେ, ତାହେଲେ ଦୋଷୀକି ନିଶ୍ଚୟ ସେମାନେ ଧରିପାରିବେ। ଗାଁ ଚାରିପଟ ଯାକ ଘର ଅଛି, ଏଇ କାମିନା ପିଣ୍ଡାରୁ ପିଲାଟା ଯାଇଛି।
ଏବେ ପର୍ଯ୍ୟନ୍ତ ଯାହା ଯାହା ରେକର୍ଡ ଉପରେ ଆସିଛି ତାକୁ ଫର୍ଦର ଆନାଲାଇଜ କରୁଛନ୍ତି ଆଉ ଆଗାମୀ ଦିନରେ ଡେଫିନେଟଲି ଏଥିରେ ଫର୍ଦର ପ୍ରୋଗ୍ରେସ କରିକି ଏ କେସ୍କୁ ଡିଟେକ୍ଟ କରିବା ପାଇଁ ଚେଷ୍ଟା କର। ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ ଆଉ ସବୁ ଆସ୍ପେକ୍ଟକୁ ଆମେ ଇନଭେଷ୍ଟିଗେସନ ଦରମିଆନ ଆମେ ଥରୋଲି ଦେଖିବୁ।
Bureau report, ଓଟିଭି।
Covid guideline ଭିତରେ ଆସନ୍ତା ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। କରୋନା ପରଠାରୁ ବନ୍ଦ ଥିବାବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ମେଡିକାଲ କଲେଜ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ ମେଡିକାଲ କଲେଜ କର୍ତ୍ତୃପକ୍ଷ, ରାଜ୍ୟ ଏବଂ କେନ୍ଦ୍ର ସରକାର ସଂକ୍ରମଣ ରୋକିବାକୁ ନେଉଥିବା ସମସ୍ତ ପ୍ରକାର ପଦକ୍ଷେପ ମାନିବାକୁ କୁହାଯାଇଛି। ସେହିଭଳି ରାଜ୍ୟ ଏବଂ କେନ୍ଦ୍ର ସରକାର ଜାରି କରୁଥିବା ଏସ୍ଓପି ଗାଇଡଲାଇନକୁ ପାଳନ କରାଯିବା ସହିତ ସାମାଜିକ ଦୂରତ୍ୱ ନିୟମକୁ ମଧ୍ୟ ସମ୍ମାନ ଦେବାକୁ କୁହାଯାଇଛି। ଭୁବନେଶ୍ୱର ବିମାନବନ୍ଦରରୁ ଧରାପଡ଼ିଛି 400 ଗ୍ରାମ ସୁନା। ବିମାନରେ ଯିବା ପୂର୍ବରୁ ଜଣେ ଯାତ୍ରୀଙ୍କଠାରୁ ଏହି ସୁନା ଜବତ କରାଯାଇଛି। ଯାତ୍ରୀଙ୍କ ନାଁ ହେଉଛି ଜେନୁଲା ଆବେଦିନ ଏବଂ ସେ ଚେନ୍ନାଇକୁ ଯାଉଥିଲେ। ସୁନା ସହିତ ସମ୍ପୃକ୍ତ ଯାତ୍ରୀଙ୍କୁ କଷ୍ଟମ ବିଭାଗକୁ ହସ୍ତାନ୍ତର କରିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। ଜବତ ସୁନାର ଆନୁମାନିକ ମୂଲ୍ୟ 20,14,000 ଟଙ୍କା ହେବ। ଯାତ୍ରୀ ଜଣକ 4 ଖଣ୍ଡ ସୁନା ବିସ୍କୁଟକୁ ଶରୀର ଭିତରେ ଲୁଚାଇ ନେଉଥିଲେ। ତେବେ ଯାଞ୍ଚ ବେଳେ ଅଧିକାରୀ ଏହା ଜାଣିପାରିଥିଲେ ଏବଂ ତାଙ୍କୁ ଅଟକ ରଖାଯାଇଥିଲା। ପରେ ତାଙ୍କ ଶରୀର ଭିତରୁ ସୁନା ଖଣ୍ଡଗୁଡ଼ିକୁ ବାହାର କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳ ୟୁନିଭର୍ସିଟିର ପ୍ରତିଷ୍ଠା ଦିବସରେ ଧର୍ମେନ୍ଦ୍ର ଲେଖିଛନ୍ତି ଯେ ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱର ନିକଟରେ ଦ୍ୱିତୀୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି। ବିହାରରେ 4ଟି ସେଣ୍ଟ୍ରାଲ ୟୁନିଭର୍ସିଟି ଥିବାବେଳେ ଆନ୍ଧ୍ରପ୍ରଦେଶରେ 3ଟି ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, କିନ୍ତୁ ଓଡ଼ିଶାରେ କେବଳ ଗୋଟିଏ କୋରାପୁଟରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରହିଛି। ଆଗାମୀ ଦିନରେ ପୂର୍ବ ଭାରତର ଅର୍ଥନୀତି ଏବଂ ଶିକ୍ଷା କ୍ଷେତ୍ରରେ ଭୁବନେଶ୍ୱର ପେଣ୍ଠସ୍ଥଳୀ ହେବ। ତେଣୁ ଉତ୍କଳ ୟୁନିଭର୍ସିଟିକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲେ ଉପକୂଳ ଏବଂ ପୂର୍ବ ଓଡ଼ିଶାର ଛାତ୍ରଛାତ୍ରୀମାନେ ଉପକୃତ ହେବେ ଏବଂ ଏହି ଅଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଧର୍ମେନ୍ଦ୍ର ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ଅବସରରେ ଏହି ଚିଠି ଲେଖିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।